ୟୁଟ୍ୟୁବରେ ମନ୍ଦିର ବନଉଛ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସଞ୍ଜୟ। ତ ଆଜି ଆମର ପ୍ଲାନିଂ ହେଇଛି, ଫେର ଯାଉଛୁ ପୁରୀ। ମୁଁ ଆଉ ମୋ ସାଙ୍ଗ ଗୋଟେ ସହିତ ଯାଇଥିଲୁ। ତ ଆଉ ତା ସାଙ୍ଗକୁ ଆଉ ଜଣେ ଜଏନିଂ ହେଇଛନ୍ତି ଆମ ସହିତ, ଯିଏକି ମୋ ଭାଇ। ସେ ଆସିଯାଇଛି, ସେ ଆସିଲାଣି 2 ଦିନ ହେବ। ହେଲେ ତାକୁ ମୁଁ ଭିଡ଼ିଓରେ ବି ଆଣିନଥିଲି ସେ ଆସିଛି ବୋଲି। ତ ଆଜି ଆପଣମାନେ ଦେଖୁଛି ପୁରୀ ଯିବା ପାଇଁ ମୁଁ ଆପଣଙ୍କୁ କହିନଥିଲି କି ଭାଇକି ଆଣିନଥିଲି କ୍ୟାମେରା ସାମ୍ନାକୁ। ତ ଆଜି ଯାଉଛୁ ପୁରୀ, ସେଥିପାଇଁ ଭାଇକୁ ଆଜି ଆଣିଲି ସାମ୍ନାକୁ। ଏବେ ଦେଖ ଆମ ଦୁଇ ଜଣଙ୍କ ମୁହଁ ମିଶୁଛି କି ନାହିଁ। ଅନାନି କ୍ୟାମେରା ବନା। ତ ଆମ ଦୁଇ ଜଣଙ୍କ ମୁହଁ ମିଶୁଛି, ଆଉ ମିଶୁଛି କି ନାହିଁ ଆପଣ କମେଣ୍ଟରେ ନିହାତି କହିବେ। ତ ଏବେ ଯାଉଛୁ ପୁରୀ, ଆଉ ଚନ୍ଦ୍ରଭାଗା ଯିବା। ଚନ୍ଦ୍ରଭାଗା କ'ଣ ଯିବା?
ପୁରୀ ଆଗେ ଚାଲ, ତାପରେ ଦେଖିବା ଚନ୍ଦ୍ରଭାଗା।
ହଉ, ତ ଏବେ ଆମେ ବାହାରିଲୁ ପୁରୀ। ତ ଆପଣମାନେ ଦେଖନ୍ତୁ, ଆଜି ବହୁତ ସାରା ବାଟରେ ମସ୍ତି ହେବ।
ବାହାରିଲେ ଆମେ ତ ରୋଡ଼ରେ ବାହାରିଲେ କେତେବେଳେ?
ହଁ, ବାହାରିକି ଆମେ ରୋଡ଼ରେ ଅଛୁ, ମାନେ ଏବେ ଯିବୁ। ଏବେ ଆମେ ଅଛୁ ଭୁବନେଶ୍ୱର ଗ୍ୟାରେଜ ଛକ ଟିକେ ଆଗକୁ ଅଛୁ।
ଏଇଟା ଗ୍ୟାରେଜ ଛକ ନୁହେଁ, ଏଇଟା ଗ୍ୟାରେଜ।
ଏଇଟା ଗ୍ୟାରେଜ ଛକ? ହଁ, ଆମେ ବର୍ତ୍ତମାନ ଗ୍ୟାରେଜ ଛକରେ ଅଛୁ।
ଏବେ ବନ୍ଦ କର ଭିଡ଼ିଓ, ବେଶୀ
ହଉ ହଉ, ଚାଲ ଷ୍ଟାର୍ଟ ମାର ଗାଡ଼ି।
ପରେ ଭିଡ଼ିଓ କରିବୁ, ଗାଡ଼ି ଆସିଛି, ଆଗେ ଆଗକୁ ଦେଖ।
ବର୍ତ୍ତମାନ ଆମେ ପୁରୀ ପହଞ୍ଚିବା ପରେ ଏଇଟା ହେଉଛି ପୁରୀ ବସ୍ ଷ୍ଟାଣ୍ଡ। ଏଇଠୁ ମାତ୍ର ଆଉ 5 କିଲୋମିଟର ରହିଲା ପୁରୀ। 6 କିଲୋମିଟର ପୁରୀ ହେଉଛି। ଏପଟ ପୁରୀ ଷ୍ଟେସନ।
ଆମର ଆଗ
ଗାଡ଼ି ଆସୁଛନ୍ତି। ବର୍ତ୍ତମାନ ଆମେ ଫାଷ୍ଟ ସମୁଦ୍ର କୂଳ ଯିବା। ସମୁଦ୍ର କୂଳ, ସେଠି ସମୁଦ୍ରରେ ଗାଧେଇକି ଯିବା ମନ୍ଦିର। ବର୍ତ୍ତମାନ ଆମେ ସମୁଦ୍ରରେ ପହଞ୍ଚିଗଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ ଭାଇ।
ପୁରୀ ସମୁଦ୍ରରେ, ପୁରୀରେ ପହଞ୍ଚି।
ପୁରୀ ସମୁଦ୍ର କୂଳ ଏକା କଥା ହେଉଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ଆମେ ପୁରୀ ସମୁଦ୍ର ପହଞ୍ଚିଲୁ। ତ ଫାଇନ୍ ଦେବାକୁ ପଡ଼ିଲା ସେଠି।
ପୋଲିସ ବାଲା ଫାଇନ୍।
ପୋଲିସ ବାଲା ମାନେ ପଟି ମାରିକି ନେବାର ଏକ୍ସପର୍ଟ, ଫାଇନ୍ ଦେଉଥିଲେ ସେଠି।
ଚାବି କାଢି ଟୋଟାଲ ଗାଡ଼ିରୁ ଚାବି।
ମାନେ ଚାବି କାଢ଼ିବା ରୁଲ୍ ନାହିଁ। କୋଉ ଟ୍ରାଫିକ୍ ଇଏରେ ଚାବି କାଢ଼ିବା ରୁଲ୍ ନାହିଁ। ନ୍ୟୁଜ୍ରେ ବାହାରିଥିଲା, ଚାବି କାଢ଼ିବା ରୁଲ୍ ନାହିଁ ଟୋଟାଲି। ତ ଚାବି କାଢ଼ିକି ନେଇଗଲେ।
ହେଲେ ଚାବି କାଢି ଭାବିଥିଲି ସେଠି ଭିଡ଼ିଓ କରିଥାନ୍ତି, ହେଲେ କଲିନି, କାହିଁକିନା ଆମର ଭୁଲ ଅଛି, କାହିଁକିନା ଆମେ
ଭିଡ଼ିଓ କରିଥାନ୍ତି କିନ୍ତୁ କଲେନି। ଭୁଲ ଥିଲେ ବି, ଆମେ ଭୁଲ ଥିଲେ ଭିଡ଼ିଓ ମୁଁ ତାଙ୍କୁ କରିବାକୁ କହିଲି, କାହିଁକିନା ପୋଲିସ ମନା କଲା ଭିଡ଼ିଓ କରିବାକୁ, କହିଲା କରନି ଭାଇନା, 150 ଟଙ୍କା ଦେଇଦିଅ, 200 ଟଙ୍କା କହିଲା। ଆମେ 150 ଟଙ୍କା ଦେଇକି ଆଇଲୁ, କାହିଁକିନା ଫୋନ୍ପେ ତ କେଉଁଠି ପ୍ରାୟ ଜାଗାରେ ଚାଲୁନି।
ଏମିତି ଆଜ୍ଞା ସବୁ ଗାଡ଼ିକି ଅଟକେଇକି
ଅଟକେଇକି ପଟି ମାରୁଛନ୍ତି ପଇସା। ତ ଏଥିପ୍ରତି କିଛି ଆଇନ ଯଦି ଥିବ, ପୋଲିସ ମାନେ ଯିଏ ବି ଦେଖୁଛନ୍ତି, ତ ଯିଏ ଦେଲା ବେଳେ ସମସ୍ତେ ଭିଡ଼ିଓ କରିବେ।
ଭୋକ ହେଲାଣି, ଭୋକ ହେଲାଣି।
ଦହିବରା ଖାଇବାକୁ ଯାଉଛୁ। ଦେଖନ୍ତୁ ଭାଇନା, ଭାଇନା ଟିକେ ଅନାଅ, ଭାଇନା ଅନାଅ ଟିକେ। ଦହିବରାଟା ଟେଷ୍ଟ କରିବୁ ଭାଇନା, କେମିତି ଲାଗୁଛି କୁହନ୍ତୁ ଭାଇନା।
ଦେଖିକି ଜଣା ପଡ଼ିସାରିଲାଣି ବହୁତ ଟେଷ୍ଟ ହେଇଥିବ।
ତମେ ଟିକେ କରିବେ। ହାଫ୍ ପ୍ଲେଟ୍ ବଢ଼ିଆ ଦହିବରା।
ଟେଷ୍ଟ କରି ଫାଷ୍ଟ। ବଢ଼ିଆ ହେଇଛି।
ଏକ୍ସିଲେଣ୍ଟ।
ପ୍ଲେଟ୍ କେତେ ଟଙ୍କା? 20 ଟଙ୍କା।
ଦହିବରା କେମିତି ଲାଗୁଛି?
ଏକ୍ସିଲେଣ୍ଟ।
ତ ଭାଇନା ପୁରୀ ଯେବେ ବି ଆସିବେ, ଭାଇନାଙ୍କ ପାଖରେ ଦହିବରା ଖାଇବେ। ଦେଖନ୍ତୁ, ଯିଏ ବି ଦେଖୁଛନ୍ତି, ପୁରୀ ଯେତେବେଳେ ଆସିବେ ଭାଇନାଙ୍କଠୁ ଖାଇବେ, ବଢ଼ିଆ ଦହିବରା।
ଭାଇଙ୍କୁ ଦେଖ। ତ ଆଜି ବହୁତ ସାରା ଆଜି ମସ୍ତି ଅଛି। ଏଇ ଏଇ, କାହିଁ ଯାଉ ସିଆଡ଼ୁ?
ରହିଥା ରହିଥା, ମୁଁ କରେ।
କ'ଣ ହଉଛି?
ଆରେ ରୁହ, ହଲନି।
ପିଠି ଉପରେ ମନ୍ଦିର ବନଉଛ?
ଆରେ ହଲନି, ଶୁଣ।
କଣ କରିବା, ଗରମ ହଉଛି ଏଠି ଆସି ଥଣ୍ଡା ହଉଛୁ। କଳା ପଡିବନି ତପୁ?
ହଁ।
କଳା ପଡିବନି ପୁରା ଗୋରାରୁ। ସିଆଡେ ଜିନିଷ ଦେଖ।
ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି, ମନ୍ଦିର ପାଖରେ ପହଞ୍ଚିଗଲୁ। ଆଜି ଯେହେତୁ ସଣ୍ଡେ, ମନ୍ଦିର ଭିତରକୁ ଯାଇ ହେବନି। ମୋ ମନ ବହୁତ ଖରାପ। ଆଉ ଆଗଥର ଆସିଥିଲି ବି ଯାଇପାରିନଥିଲି ମନ୍ଦିର, ଏଥର ବି ଯାଇପାରୁନି। ବହୁତ ବହୁତ ମନ ମୋର ଖରାପ, କାହିଁକିନା ମନ୍ଦିର ଯାଇପାରୁନି ମୁଁ।
ଆଜି ଯେହେତୁ ସଣ୍ଡେ, ମନ୍ଦିର ବନ୍ଦ, ତ ଆମେ ଦର୍ଶନ କରିବା ଠାକୁରଙ୍କର ଯାଇପାରିଲୁ ନାହିଁ। ମନଟା ବହୁତ ଖରାପ।
ବର୍ତ୍ତମାନ ପୁରୀରେ ପହଞ୍ଚିଲୁ। ମନ୍ଦିର ତ ଦର୍ଶନ ନାହିଁ ଆଜି, ଆମେ ଏବେ ବାହାରୁ ଦର୍ଶନ କରିବୁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଫଟୋ ଉଠେଇକି ଯିବୁ।
ବହୁତ ଆଜି ମନ ଖରାପ, କାହିଁକିନା ଆଜି ଠାକୁରଙ୍କର ଦର୍ଶନ।
କୋଣାର୍କ ଠାକୁରଙ୍କ ଦର୍ଶନ କରିପାରିଲୁନି। ଆସିଥିଲୁ ଦର୍ଶନ କରିବାକୁ, କିନ୍ତୁ ଦର୍ଶନ କରିପାରିଲୁନି। ଏ ଭାଇଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ଗୁଜୁରାଟରୁ ଭାଇ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥ ପ୍ରେମୀ ଆମେ।
ବର୍ତ୍ତମାନ ଆମେ ପୁରୀରୁ ରିଟର୍ନ କରିକି ଯାଉଛୁ କୋଣାର୍କ। ପ୍ଲାନିଂ ହେଲା, ଯାଉଛୁ ବର୍ତ୍ତମାନ। ଆଜି ମୋତେ ଲାଗୁନି ଆଜି ଆମର ଏଣ୍ଟରଟେନମେଣ୍ଟ ସରିଗଲା ବୋଲି, ଆଉ ଏବେ ଆରମ୍ଭ ହେଲା। କହିବାକୁ ଚାହିଁଲେ କୋଣାର୍କ ଗୋଟେ ଏମିତିଆ ଜାଗା, ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର। ଆଉ ସତ କଥା ହେଲା, ମୁଁ କୋଣାର୍କ ମନ୍ଦିର କେବେ ଯାଇନି। ମୁଁ ସେ କୋଣାର୍କ ମନ୍ଦିର ରୋଡ଼ ଦେଇକି ଯାଇଛି, ହେଲେ କୋଣାର୍କ ମନ୍ଦିର ମୁଁ କେବେ ଯାଇନି। ଆଜି ମୁଁ ଦେଖିବି ଆଉ ବହୁତ ଖୁସି ଅଛି ମୁଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପ୍ଲେସ୍, ବହୁତ ଭଲ ଲାଗୁଛି ଏ ଜାଗା ମୋତେ। ଆପଣମାନେ ନିହାତି ନିହାତି କେବେ ଆସିବେ, କୋଣାର୍କ ଦେଖିବେ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗୁଛି ଏ ରୋଡ଼ ଆଉ ଏ ଏରିଆ। ବର୍ତ୍ତମାନ ଆମେ ଅଧା ରୋଡ଼ରେ ରହିଯାଇଛୁ, କାହିଁକିନା ଆମ ଭାଇର ଟିକେ ମୁଣ୍ଡ ଫୁଣ୍ଡ କ'ଣ ହେଲା ନା। ହଁ।
ପୁରା ଫୁଲିଛି।
ଗୋଟେ ଜିନିଷ ଆଖିରେ ପଡ଼ିଯାଇଥିଲା, ତ ମୁଁ ବାହାର କରିଦେଲି।
ପୋକ ପୋକ ପଡ଼ିଯାଇଛି। ହଁ, ପାଟିରୁ କହିଲୁ, ପୋକ ପାଟିରୁ କହିଲୁ।
ଆଉ ବହୁତ ହଁ ତ ଏବେ ପୁଣି ଯିବା।
ତ ଏବେ ବିନ୍ଧା ହେଲାଣି, ଆମେ ଟିକେ
ଆଉ ଆଖି ଆପଣଙ୍କର ପଡ଼ୁଛି। ଆରେ ବହୁତ ବହୁତ ଟାଇମ୍ ହେଇଗଲା ବହୁତ। ତ ଆଜି ବହୁତ ଖୁସି। ଆଉ ଏ ଜାଗା ଦେଖନ୍ତୁ, କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଏ ଜାଗା।
ଏଇ ଫଟୋଟା ଉଠାଅ, ବଢ଼ିଆ ଲାଗିବ।
କେତେ ବଢ଼ିଆ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖନ୍ତୁ। ବହୁତ ବହୁତ ହି ବହୁତ ସୁନ୍ଦର ଜାଗା ଇଏ। ଏଇଟା କୋଉ ଜାଗା ହେଲା?
ରାମଚଣ୍ଡୀ ଇଏ
ଏଇଟା କ'ଣ ରାମଚଣ୍ଡୀ ବିଚ୍ ସାଇଡ୍। ବହୁତ ସୁନ୍ଦର ଜାଗା। ବଢ଼ିଆ ଜାଗା, ଥଣ୍ଡା ପବନ, ଆରାମରେ ବସିବ ହେଲା। ଫଟୋ ଉଠେଇବୁ ଆରାମରେ। ବଢ଼ିଆ ଜାଗା ଅଛି, ଫଟୋ ଉଠେଇବୁ, ବଢ଼ିଆ ଫଟୋ କାମ।
ମୁଁ ଗୋଟେ ଏପର୍ଯ୍ୟନ୍ତ ଭିଡ଼ିଓ କରିନାହିଁ। ତ ଆପଣମାନେ ନିହାତି ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ମୋ ଚ୍ୟାନେଲକୁ। ଆଉ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗା, ଟିକେ ଦେଖାଲ ସେପଟ।
ବୋଟିଂ ଅଛି।
ଖାସ କରି ବିଚ୍ଟା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ଲାଗୁଛି ମୋତେ। ଆଉ ମୁଁ ଆଗରୁ କେବେ ଆସିନଥିଲି ଏଠିକି, ହେଲେ ଆସିଲି, ବହୁତ ଖୁସି ଲାଗିଲା। ଫାଷ୍ଟ ଗଲେ ପୁରୀ, ଏବେ ରାମଚଣ୍ଡୀ, ୟାପରେ ଯିବା କୋଣାର୍କ, ଆଉ ଆହୁରି ତାପରେ ଘରକୁ ଯିବା।
ତାପରେ କୁଆଡ଼େ ଯିବ?
ଚାଲ। ତ ପୁରୀ ସମୁଦ୍ରଠାରୁ ଏଠି ଟିକେ ଢେଉ ବହୁତ କମ୍, ଆଉ ଏଠି ଏତେ ମଜା ଲାଗେନି ଗାଧୋଇବାକୁ। ପୁରୀରେ ବହୁତ ମଜା ଲାଗେ, ସେ ପୁରୀରେ ଗାଧେଇବି। ଆଉ ଏଠି ଇଚ୍ଛା ହେଉଛି ଗାଧୋଇବା ପାଇଁ, ହେଲେ ଟାଇମ୍ ହେଇଗଲାଣି, ଏବେ ପଳେଇବି, ଏଠି ଆଉ ଗାଧେଇ ହେବନି। ତ ପୁଣି କେବେ ଆସିଲେ ନିଶ୍ଚୟ ଗାଧେଇବା ସାଙ୍ଗ ହେଇକି ସବୁ। ସାଙ୍ଗେ ମାନେ ଆପଣ ନୁହଁ, ଆମେ ଯେଉଁ ଆସୁଛୁ। ତ ଏବେ ଚନ୍ଦ୍ରଭାଗା, ଏଇଟା ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ସରିଲା ପରେ ଏବେ ଯିବା କୋଣାର୍କ। କୋଣାର୍କ କେବେ ମୁଁ ଯାଇନି। ଚନ୍ଦ୍ରଭାଗା ଆସିଲେ କୋଣାର୍କ କେବେ ଯାଇନି। ତ ଏଠି ତ ବହୁତ ମଜା ଲାଗୁଛି। ଏଠି ବି ମାନେ କେତେ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ବୁଲିଲି, ମାନେ ବହୁତ ଖୁସି ଲାଗିଲା, ବହୁତ ହାପି ମୁଁ ଆଜି। ତ ଏବେ ଚାଲନ୍ତୁ ଯିବା କୋଣାର୍କ ମନ୍ଦିର, ଚାଲନ୍ତୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି କୋଣାର୍କ ମନ୍ଦିର, ବହୁତ ଖୁସି ଲାଗୁଛି।
ମୁଁ କୁଆଡ଼େ ଯିବି?
ତମ ଘର କୋଉଠି ସାର୍?
ଆମ ଘର ଓଲ୍ଡ
ହେଁ।
Old town, Bhubaneswar.
ହୁଁ। ଆରେ ତମେ ଦି ଜଣ କଣ ହଜି ଯାଉଛ କିରେ? ଦି ଜଣ ହଜି ଯାଉଛ, ଧରା ଧରି ହେଇଯାଉଛ। ବାସ୍ ବାସ୍ ବାସ୍, ସେଇଠି।
না, ওকে বানাইছেন পিরামিডাল স্টাইল এরকম, কিন্তু মূল মন্দিরটা ছিল পুরো সোজা ছিল, তার জন্য মাথায় ছিল কিংবা সব এটা
না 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 না,
घोड़े का सवारी था, दिन भर तो घूम घूम के भगवान थक गया और घोड़ा भी थका गया, इसलिए नीचे से अस्तगामी है।
एक ही है।
एक इसलिए उनको बोलते हैं सेटिंग सन गॉड।
କ'ଣ?
ଆଙ୍ଗୁଳିଟା ବାହାର କର, ହଁ।
ମାନେ ଜାଗା ଦେଖିକି ଆଜ୍ଞା।
ତ ଏଠି ଗୋଟେ କ'ଣ ଅଧା ବନା ହେଇଛି ନା ଭାଇ, ଦେଖିବା। ଏଇଟା ଗୋଟେ ଅଧା ମନ୍ଦିର ଆସିନି, ବହୁତ ବଢ଼ିଆ ଲାଗୁଛି। କଏନ୍ ଦେଲୁ, କଏନ୍ ଅଛି?
କଣ ନବୁ?
ହଁ।
ଗୋଟେ ପକେଇବି, ମୁଁ ଗୋଟେ ପକେଇବି ନା କଣ?
ହଁ, ଏ କଏନ୍ ଚଳିବ?
ସବୁ ଚଳିବ।
ତ ଫ୍ରେଣ୍ଡସ୍, ଆଜି ତ ଆମେ ବହୁତ ଜାଗା ବୁଲିଲେ, ପୁରୀ ଆଉ ଚନ୍ଦ୍ରଭାଗା, ରାମଚଣ୍ଡୀ ଆଉ ଏଇଟା ଲାଷ୍ଟ କୋଣାର୍କ। ତ ଆଜି ମୁଁ ବହୁତ ଖୁସି, ସତ କଥା, ଲିଟରାଲି ମୁଁ ଆଜି ବହୁତ ଖୁସି ଅଛି ଆଉ ବହୁତ ହାପି ଅଛି, ମାନେ କହିପାରୁନି। ମାନେ ଆଜି ସକାଳୁ ଏଇଟା କେବଳ ସମ୍ଭବ ମୋ ଭାଇ ପାଇଁ ଆଉ ମୋ ସାଙ୍ଗ ବସିଛି। ଆଉ ମୁଁ କେବେ କୋଣାର୍କ ମନ୍ଦିର ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି।
ଆଚ୍ଛା, ମୁଁ ତ ବହୁତ ଥର ଆସିଛି।
ନା, ମୁଁ ଆସିଛି ହେଲେ ବାହାର ପଟୁ ଦେଖି ଦେଇକି ପଳେଇଛି। ତ ସବୁକିଛି ଆପଣମାନଙ୍କ ପାଇଁ।
ହଁ,
ଆଉ ସତରେ
ତ ଆପଣ କ'ଣ କରିବେ ମନ୍ଦିର ପାଇଁ? ଡୋନେଟ୍ କ'ଣ
ମନ୍ଦିର
ସତରେ ମୁଁ ଆଜି
କରିବେ?
ପାଇଁ କ'ଣ କରିବେ?
ବହୁତ ଖୁସି, ବହୁତ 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 ଖୁସି।
ଡୋନେଟ୍ କ'ଣ କରିବେ ଆଜ୍ଞା? ଡୋନେଟ୍ କ'ଣ କରିବେ?
କୁହନ୍ତୁ, ମନ୍ଦିର ଭିତରୁ ତମେ କେମିତି ଆସିଲ କହିଦିଅ ନା। ମନ୍ଦିର ଲୁଚିକି ଆସୁଛନ୍ତି ମନ୍ଦିର ଭିତରକୁ।
ଲୁଚି କାହିଁ? ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି ଆଉ ରହିଲି।
ଚୋର ଲୁଚିକି ଆସୁଛନ୍ତି।
ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
କ'ଣଟା ମ?
ଆଉ ଯଦି ଭିଡ଼ିଓଟା ଆପଣ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।